ହାତ ଧରି ଚାଲିଛି ପାଦର ଗାତ ଗାରେଇ ଦେଲି। ଫାଇନାଲି ବିଶ୍ୱାସ କରିବନି, ବିଶ୍ୱାସ କରିବନି, ଏ ବର୍ଷ ଗାଧେଇବାରେ ମତେ କିଛି ଅଲଗା ପ୍ରକାର ଲାଗୁଛି, ହେଲା ଫିଲ୍ କିଛି ଅଲଗା ପ୍ରକାର ଆକ୍ଚୁଆଲି। ୱାଓ, କିଛି ଏମିତି କିଛି ଲୋକେସନ ଦେଖ ଭାଇ, ଖାଲି ମୁଣ୍ଡ ଛଡ଼ା କିଛି ନାହିଁ, ହେଲା କି? ତ ଆଗେ ପାଣି ଦର୍ଶନ କରନ୍ତୁ, ଠିକ ଅଛି। ତ ମୁଁ ସୁ ପିନ୍ଧିଛି, ପିନ୍ଧିଯିବି ନା? ହଁ ଯିବା। ସୁ ଆଜି ସେଇ ସୁ ପିନ୍ଧି ଯାଇଛି। ତ ଜଲ୍ଦି ପଳେଇ ଗାଧୁଆ ସଇଲା, ତ ଯିବା, ଠିକ ଅଛି। ପୁରା କମେଣ୍ଟ କରିଦେଲି ନୁହଁ, ସେମାନେ ଭାବୁଛନ୍ତି ଯେ ଫଟୋ ଉଠେଇବି, ଫଟୋ ନୁହଁ, ଆକ୍ଚୁଆଲି ବ୍ଲଗିଂ କରିବି। କେମିତି ଲାଗିଲା ବୁଲେଇଲ? କେମିତି ଲାଗିଲା? କେମିତି ଲାଗିଲା?
ଆମକୁ ଭଲ ଲାଗିଲାନି, କାରଣ ଆମେ ମେଣ୍ଢା ଗୁଡ଼ାକ ଗାଧେଇଲେନି।
ଆରେ ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, ହେଲା କି? କମେଣ୍ଟ ପ୍ରଥମେ ଜୟ ଶ୍ରୀରାମ ରଖିଦିଅ। ଦେଖୁଥିବେ ପୁରା ଟିମ୍ ବାହାରି ପଡ଼ୁଛନ୍ତି, ହେଲା କି? ପୁରା ଟିମ୍, ଅଲ୍ ଟିମ୍ ଦେଖାଯାଉଛି ନା? ସେପଟେ ଇଏ ଅଛି, ପୁଣି ସଞ୍ଜୁ ଗାଡ଼ା ହେଲା, ସଞ୍ଜୁ ପୁଣି ଭିତରକୁ ଗଲା, ହେଲା କି? ତ ଟିକେ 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 ଭିଡ଼ିଓ ଯେଉଁମାନେ ଆସୁଛନ୍ତି, ଭିଡ଼ିଓ ସ୍କିପ୍ କରିବେନି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମେ ଯାଉଛୁ ଗାଡ଼ି, ଆପଣମାନେ ସକର ଥିବେ, ହେଲା କି? ସମସ୍ତେ କାନ୍ଧରେ ବ୍ୟାଗ୍ ଧରି ଯାଉଛନ୍ତି ଗାଡ଼ି। ଆକ୍ଚୁଆଲି 2 ଦିନ ଭିଡ଼ିଓ ବନିଥିଲା, ହେଲା କି?
କେତେ ଦିନ ଭିଡ଼ିଓ ଭିଡ଼ିଓ ପରେ ସମସ୍ତେ ମାନେ
ପୁରା ଫୁଲ୍ ମସ୍ତି ବି ପୁରା କରନ୍ତୁ, ହେଲା କି? ତ ଚାଲନ୍ତୁ ଯିବା କୁଆଡ଼େ। ତ ଚାଲ, ଟିକେ ହେଲେ ଅପେକ୍ଷା କେଉଁଠି ଜାଗା ଆମେ, ହେଲା କି? ଆମର କଷାଫଳ ବାରୁଣୀ ସବୁଠୁ ଏଠି ଫେମସ୍ ବାରୁଣୀ, ହେଲା କି? ସେଇଠିକି ଆମେ ଯିବା। ତ ସେଇଠୁ ଆସି ମାନେ ଗାଧେଇବା ଆଉ ମେଳା ବୁଲିବା, ହେଲା କି? ପୁରା ସେମିତି ଦୁଇ ଗେଟରେ ଯାଉଛୁ। ତ ଚାଲନ୍ତୁ। ଆକ୍ଚୁଆଲି ଲୋକ ହାଉସଫୁଲ୍ ସତରେ, ଗାଡ଼ି ଯେମିତି ଯାଉଛି ଦେଖିଲେ ତମ କ'ଣ ମୁଣ୍ଡ ଖରାପ ହେଇଯିବ। ତ ଚାଲ ଯିବା ନା, ତ ଯାଇକି ସେଇଠି ବାଟ ସେ କରିବା, ଚାଲ। କିନ୍ତୁ ଇଏ ହେଉଛି ଆମର ମାନେ ପୁରା ମୁଣ୍ଡା, ହେଲା କି? ଏଇଠୁ ଆମେ ଷ୍ଟାର୍ଟ କରୁଛୁ, ସେପଟେ ଆମର ସମ୍ପୂର୍ଣ୍ଣ ଉଲ୍ଟି ଦେଲା ଗାଡ଼ି। ତ ଫାଇନାଲି ଯାଉଛୁ ଭାଇ, ଭିଡ଼। ଆରେ ଭାଇ ଚାଲ, ଘୁରି ବସି ଆମେ ଗାଧେଇବା ନା। ତ ଫାଇନାଲି ହେଲା କି ଆରାମ ଭାଇ ତାଙ୍କ ହେଲେ ରାଜୁ ଭାଇ ଯାଇଥିବେ ବୋଧେ। ଆଉ ତମର ଗୋପ୍ରୋ କାଇଁ? ଗୋପ୍ରୋ ଆସ। ତ ଫାଇନାଲି ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ ଭାଇ। ଭାଇ ଏମିତି ଲାଗୁଛି ନା ଭାଇ, ବିଶ୍ୱାସ କରିବନି ଭାଇ, ଏତେ ଭିଡ଼। ଏ ବର୍ଷ ଯେମିତି ଭିଡ଼ ହେଇଛି, କେଇ ବର୍ଷ ଭିଡ଼ ହେଇନଥାଏ। ମାନେ ଆମଠୁ ବାରୁଣୀଠୁ 4 କିଲୋମିଟର ଫେରରେ ଏମିତି ଭିଡ଼, ତ ଭାବ ବାରୁଣୀ କେମିତି ଭିଡ଼ ହେଇଥିବ ଭାଇ, ପ୍ରବଳ ଭିଡ଼, ହେଲା କି? ତ ଫାଇନାଲି ଦେଖିପାରୁଥିବେ କେତେ କ'ଣ ଭିଡ଼, ହେଲା କି? ତ ଦେଖନ୍ତୁ, ଦେଖନ୍ତୁ ତ କେମିତି ବାଇକ୍ ଗୁଡ଼ା ଯାଉଛି, ପୁରା ଅସମ ଲାଗୁଛି ସତରେ। ମାନେ ଏବେ ବି ଅସମ ଲାଗୁଛି, ବାରୁଣୀ ଗଲା ପରେ କ'ଣ ଲାଗିବ ସେଇଟା ତ ଠାକୁର ଜାଣିଛନ୍ତି, ଠିକ ଅଛି। ତ ଚାଲ, ଭିଡ଼ଟା ଦେଖନ୍ତୁ, ହେଲା କି? ମାନେ ଏତେ ଭିଡ଼ ଯାହାକି ଗାଡ଼ି ପାସ୍ କରିହେଉନି, କେମିତି ଚଲାଉଛି ଦେଖ। ସଞ୍ଜୁ, ଆଉ ଶମ୍ଭୁ ଆଉଛୁ, ତ ଆମେ ଯାଉଛୁ। 40 ମିନିଟ୍ ଗାଡ଼ି ଚାଲିଲାନି, ମାନେ ବାରୁଣୀ ପହଞ୍ଚି ପାରୁନି। ଏ ଆସ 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 ଆସ, ହେଲା କି? ମାନେ 40 ମିନିଟ୍ ବାଇକ୍ ଚଲେଇଲେ ତଥାପି ପହଞ୍ଚି ପାରୁନି, ଏତେ ଭିଡ଼, ପଛକୁ ପଛ ଲାଗିଛନ୍ତି। ଆଗରୁ ତ ପ୍ରବଳ ଭିଡ଼ ଭାଇ। ତ ଦେଖନ୍ତୁ ଭିଡ଼ କେମିତି, ହେଲା କି? ଠିକ୍ ଅଛି, ଦେଖନ୍ତୁ। ସାରେ ବାରୁଣୀ ବୁଲିବନି କି? ବାରୁଣୀ ବୁଲିବନି? ବୁଲିବ, ଆସ ଆସ। ଭିଡ଼ଟା ଦେଖନ୍ତୁ, ହେଲା କି? ଏମିତି କିଛି ଭିଡ଼ ଲାଗିଛି। ତଥାପି ପହଞ୍ଚି କେତେ ଗାଡ଼ି ଦେଖ ଭାଇ, ଖାଲି ଗାଡ଼ି ଗୁଡ଼ା ଦେଖନ୍ତୁ, ହେଲା କି? ପ୍ରବଳ ଗାଡ଼ି, ପ୍ରବଳ ମାତ୍ରାରେ। ଆଉ ତ ଆସୁଛନ୍ତି, ଏବେ ହେଇଛି ସକାଳ 6ଟା, ହେଲା କି?
ଫାଇନାଲି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଗୋଟେ ପାଖରେ। ସମସ୍ତେ ଆସି ଗୋଟେ ପାଖରେ ଛିଡ଼ା ହେଇଛୁ। ତ ଯିବୁ ସମୁଦ୍ରକୁ, ସମୁଦ୍ରକୁ ଗଲେ ଗାଧେଇବୁ। ଆଉ ତ ଏପଟରେ ଦୁଇ ଜଣ ରହୁଛନ୍ତି, ରାଜୁ ଆଉ ଆମର ରାଜାରାମ ଦା, ମାନେ ଭାଇର ଶଳା। ଆଉ ଶମ୍ଭୁ ଯାଇଛି ବାଇକ୍ ପାର୍କିଂ କରିବା ପାଇଁ, ହେଲା କି? ଗାଁର ବି ଶଳା। ହଁ ନା କହୁଛୁ କି ନା ଶଳା ନୁହଁ? ଆମମାନଙ୍କର ଯିଏ ଭାଇ ସେ ତ ଶଳା ଲାଗିବ ନା। ଗାଁ ଭିତରେ ନା କଣ ଲାଗିବନି? ଶଳାଟା ଭାଷା କି? ଆପଣ କମେଣ୍ଟ କରିବେ, ଶଳାଟା ଭାଷା କି? ଶଳାଟା ଭାଷା ନୁହଁ, ଶଳାଟା ଭାଷା ନୁହଁ। ଶଳାଟା ହେଉଛି ଗୋଟେ ୱାର୍ଡ, ଯାହାକି ମାନେ ମୁଁ ଯଦି ସୁମିର ଭଉଣୀ ସୁମିକୁ ବାହା ହେବି, ସୁମିର ଭାଇ ଯିଏ ହେବ, ମୁଁ କଣ ଭାଇ ଡାକିବି ନା? ସେ ହେଉଛି ଶଳା ୱାର୍ଡ। ଏଟା ସେଣ୍ଟେନ୍ସ, ଏଟା ହଉଛି ସେଣ୍ଟେନ୍ସ। ଶୁଣ, ଜଣେ ବାଇକ୍ ପାର୍କିଂ କରତେ ଯାଇଛି, ଅଧଘଣ୍ଟେ ହେଲା ଯାଇକି ସେ ବାଇକ୍ ପାର୍କିଂ କରୁଛି, ବୁଝିପାରୁଛ ନା? ପୁଣି ଘୁରିକି ସେ ଆସୁଛି ବାଇକ୍ ପାର୍କିଂ କରିକି। ମାନେ ଶୁକ୍ରା କେତେ ଗୁଣ, ଆମେ ଯେଉଁ ଗାଡ଼ିରେ ଆସିଥିଲୁ, ଆମର କେତେ ଗୁଣ ପାର୍କିଂ କରିକି ଛିଡ଼ା ହେଇକି ଅଛୁ ଏଠି। ସେ ଏତେ ମଜା ବାଇକ୍ ରଖିପାରୁନି, ମାନେ ସେ ଭାଇ ପାରୁନି କେଇଠି ରଖିବି ବାଇକ୍ଟା, ହେଲା। ତ ଦାନ୍ତକୁ କିଏ ଲକ୍ଷ୍ୟ କରିବନି। ରାତିରେ ଭାଇ ବାରୁଣୀରେ ମୁଁ ଆସିକି ରାତି 2ଟା ବେଳେ ମୁଁ ଯାଇଥିଲି, ହେଲା, ବୁଲି ବୁଲାକି ଭାଇ ବହୁତ ମଜାମସ୍ତି ନେଇକି ଯାଇଥିଲି। ସେଥିପାଇଁ କେହି ଦାନ୍ତ କଥା ଚାହୁଁନ୍ତିନି।
ଭାଇ, ସମସ୍ତେ କମେଣ୍ଟ କରନ୍ତୁ ଭାଇଙ୍କର ଦାନ୍ତ।
ତ ପାନ ଖାଇଲେ ସଫଳ ଖାଇ ଦାନ୍ତ ହେଇଛି, ତ ପାନ ନୁହଁ। ତ ଭିଡ଼ କେମିତି ଦେଖୁଛନ୍ତି ତ, ଭିଡ଼ ପ୍ରବଳ। ତ ସୁଖ କ'ଣ କହିବୁ, ଗାଧିବାରେ ମଜା ନେବୁ ନା ନବୁନି ଏଠି? ଆରେ ଖରା ବାହାରିଲେ ମଜା ବେଶୀ, ହେଲା କି? ଯୋଉ କୁହନ୍ତି ନା, ଦେଲା ଧରା କଥା ସରେ, ଖାଇବା ମଜା ଦୂରେ ଦୂରେ। ତ ଠିକ୍ ସେମିତି ଯେତେ ଲେଟ୍ ହବ ଗାଧୋଇବା ପାଇଁ ସେତେ ମଜା ଲାଗିବ ନା କ'ଣ? ତ ଆମର ଲୁକ୍ଟା କେମିତି କହିଦେବେ, ହେଲା କି? ଏମିତି ଲୁକ୍ରେ ବୁଲିବି। ଏ ଚଷମାଟା କେବଳ ଆମର ଶଳାଙ୍କର। ମୁଁ ଚଷମା ଗୋଟେ ପୁରା ହିରୋ ପ୍ରକାର ଚଷମା ଗୋଟେ ଆଣିବି, ପିନ୍ଧିକି ପୁରା ଶହେ ଶହେ କରିବି, ହେଲା କି? ସୁମି ଆଜି ଦେଖି ମୋତେ ମାନେ ପ୍ୟାରା ହେଇଯିବ। ମୁଁ ଆଜି ପୁରୁଣା ଷ୍ଟାଇଲ୍ ପାଇଁ। ଚାଲ ଯିବା ନା? ସବୁ ଯାକ ଆସିଛନ୍ତି, ତ ଚାଲ ଯିବା। ଫାଇନାଲି ଲୋକମାନେ ଦେଖନ୍ତୁ, ଗାଡ଼ି ଗ୍ୟାରେଜ ଉପରେ ଗ୍ୟାରେଜ, ଗାଡ଼ି ଗ୍ୟାରେଜ ଉପରେ ଗ୍ୟାରେଜ, ହେଲା କି? ଏତେ ଲୋକ ମୋ ଜୀବନରେ।
ପଇସା ନେବେ, ପଇସା ଉପରେ ପଇସା ନେବେ।
ପଇସା ଉପରେ ପଇସା ନେବେନି ନା, ହେଲା କି? ମାନେ ଏତେ ଲୋକ ମୋ ଜୀବନରେ ଦେଖିଥିଲି, ଏତେ ବାଟରୁ ଭିଡ଼ ମୋ ଜୀବନ ଦେଖିନଥିଲି। ମୋ ଘର ପାଖରେ ଆମ ଗାଁ ବାରୁଣୀ ହେଇପାରେ, କିନ୍ତୁ ମୁଁ ଆଜି ଏ ବର୍ଷ ପ୍ରଥମ ଥର ଦେଖୁଛି ଏମିତି ଲୋକ ହେଇଛି, ଏମିତି ଲୋକ ହେଇଛି। ନାଇଁ ନାଇଁ, ଏତେ ଲୋକ ହୁଅନ୍ତିନି। ଆରେ ସେ ପଣ୍ଡା ଛକରୁ ଏମିତି ଭିଡ଼ ହୁଏନି, ହେଲା କି? ସେ ଛକରୁ, ଆମର ଯୋଉ ଗଙ୍ଗଡ଼ା ଛକରୁ ତ ଏମିତି କିଛି ଲୋକ। ତ ଫାଇନାଲି ବାରୁଣୀ ପହଞ୍ଚିବା ଉପରେ, ହେଲା କି? ଖାଲି ଆଉ କେତେ 4 ପାଦ 5 ପାଦ ପରେ ବାରୁଣୀ ପହଞ୍ଚିଯିବୁ। ଦେଖ ସମୁଦ୍ର କୂଳ। ଏଇ ଏଇ, ଆସିବନି କି? ଏଇ ସୁମି, ଏଇ କାଇଁ ରହୁଛ ପଛରେ? ଚାଲୁନ।
ତମେ ତ ମୋର ହାତ ଛାଡି ଦଉଛ ଆଉ।
ହାତ ଛାଡି ଦଉଛ। ଆରେ ଚାଲ ରେ। ତ ଦେଖ ଲୋକ ବୁଝା କାଇଁ ଆସ। ଦେଖନ୍ତୁ ଲୋକ। ହାଇ। ତ ଦେଖନ୍ତୁ, ବସ୍ ମାନେ ବି ଆସିଛନ୍ତି, ହେଲା କି? କିଛି ଅଭାବ ନାହିଁ ଏଇଠି ବାରୁଣୀରେ, ସମସ୍ତେ ଆସିଛନ୍ତି। ତ ଦେଖିପାରୁଥିବେ ଲୋକଙ୍କର ଖାଲି ଏଇଟା ପୁରା ଫ୍ରଣ୍ଟଟା ଯିବାର ବାଟଟା, ହେଲା କି? ତ ଚାରି ସାଇଡ୍ ଦେଖିଲେ ମୁଣ୍ଡ ଖରାପ ହେଇଯିବ କିଛି। ଖାଲି ଚାଲନ୍ତୁ, ହେଲା କି? ତ ପୁରା ଯାଇକି ଦେଖା ହବ, ପୁରା ବାରୁଣୀ ପୁରା ସ୍ନାନ ବେଳେ, ହେଲା କି? ସ୍ନାନ ବେଳେ ଦେଖା ହବ। ବେଶୀ ଲୋକ ଯଦି ଭଲ ଲୋକେସନ୍ କିଛି ଆସିଲା ତ ଦେଖେଇବି, ହେଲା କି? ନହେଲେ ପୁରା ଯାଇକି ସେଇଠି ଦେଖା ହବ ଆଉ।
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ମାତ୍ର 100 ଟଙ୍କାରେ, ମାତ୍ର 100 ଟଙ୍କାରେ।
ଫାଇନାଲି ପହଞ୍ଚି ଗଲୁଣି, ହେଲା କି? ଆଉ କିଛି ପାଦ ପରେ ବାରୁଣୀ ପହଞ୍ଚିଯିବୁ। ସ୍ନାନ କରି ସମୁଦ୍ର ପାଣିକୁ ଛୁଇଁବୁ, ଠିକ୍ ଅଛି? ଆମର ବାରୁଣୀ ମାନେ ବାଲିଯାତ୍ରା, ବାଲିଯାତ୍ରାରେ ସ୍ନାନ କରନ୍ତି, ସ୍ନାନ ଯାତ୍ରା ଲାଗି ସ୍ନାନ କରନ୍ତି ସମସ୍ତେ, ସେଥିପାଇଁ ଆସନ୍ତି, ହେଲା କି? ସେଥିପାଇଁ ଆଉ ତ ଚାଲ, ତ ସେଇଠି କଥା ହେବା। ଦେଖନ୍ତୁ, ଫାଇନାଲି ଏମିତି କିଛି ବାରୁଣୀର ପ୍ରଭାବ। ଭାଇ ଆସ ଆସ ଆସ, ଚାଲ ଚାଲ। ଦେଖୁଥିବେ ତ ଏ ବର୍ଷ ଲୋକ ଦେଖନ୍ତୁ କେତେ ବାଟ ଲୋକ ଭାଇ। ଲୋକ ସେପଟେ ମେଳା ବସିଛି, ହେଲା କି? ଦେଖିକି ମେଳା ଦେଖିପାରୁଥିବେ, ମେଳା ବସିଛି ସେପଟେ। ତ ଏପଟେ ସବୁ ସ୍ନାନ କରୁଛନ୍ତି, ଦେଖନ୍ତୁ କେତେ ଲୋକ। ଲୋକ ଭାଇ ଅସଂଖ୍ୟ ଲୋକ, ଭିଡ଼ ପ୍ରବଳ। ଯଦି ହଜିଯିବ ନା କିଏ, ତ ତାଙ୍କୁ ପାଇବା ପାଇଁ ବହୁତ କଷ୍ଟ। ଏଠି ନେଟୱାର୍କ ବି ରହୁନି, ହେଲା କି? ଏଲାଉନ୍ସ ଚାଲିଛି କମିଟିରୁ, କିନ୍ତୁ ଏଲାଉନ୍ସ କ'ଣ ଶୁଭିବ ଏତେ ଜୋର? ତ ଚାଲ, ମୁଁ ଆଜି ପାଣି ଦର୍ଶନ କରିଦେଉଛି। ଏ ଆସ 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 ଆସ, ଚାଲ। ମୁଁ ତ ଆପଣମାନଙ୍କୁ ସବୁ ପାଣି ଦର୍ଶନ, ଯେଉଁମାନେ ଆସିପାରୁନାହାନ୍ତି ତ ପାଣି ଦର୍ଶନ ଟିକେ କରିନିଅନ୍ତୁ, ଠିକ୍ ଅଛି? ଟିକେ ଆସେ ଆସେ ଆସେ। ତ ଚାଲ।
ପାରୁଥିବେ କିଛି ଏମିତି ଭିଡ଼। ୱାଓ, କିଛି ଏମିତି କିଛି ଲୋକେସନ ଦେଖ ଭାଇ, ଖାଲି ମୁଣ୍ଡ ଛଡ଼ା କିଛି ନାହିଁ ହେଲା କି। ତ ଆଗେ ପାଣି ଦର୍ଶନ କରନ୍ତୁ, ଠିକ ଅଛି। ତ ମୁଁ ସୁ ପିନ୍ଧିଛି, ପିନ୍ଧିଯିବି ନା? ହଁ ଯିବା, ସୁ ଆଜି ସେଇ ସୁ ପିନ୍ଧି ଯାଇଛି। ତ କେମିତି ଲାଗୁଛି ରାଜୁ? ଏଇ କେମିତି ଲାଗୁଛି କହ? ଆଁ ଏ ଆଡ଼ୁ ଆସ, ଆସିବନି ଆସିବନି। ତ ଚାଲନ୍ତୁ ପାଣି ଦର୍ଶନ ଟିକେ କରିନେବା ହେଲା କି। ଭିଡ଼ ବହୁତ ଅଛି ଆଉ ଏବେ ଜଷ୍ଟ ଆସିଲି। ରାଜୁ ସାଙ୍ଗ, ରାଜୁ ଆସିବ। ବିଷ୍ଣୁ ସାଙ୍ଗ, ବିଜୁ, ବିଷ୍ଣୁ ବିଷ୍ଣୁ, ହଁ ବିଷ୍ଣୁ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ। ଯାଅ, ଭଲ ଲାଗିଲା। ନା ଆସିନି। ତ ଚାଲନ୍ତୁ ହେଲା କି। ତ ଭାଇଙ୍କ ସହ କିଛି ଦେଖା ହେଇଗଲା, ତାକୁ ଭଲ ଲାଗିଲା। ତ ଚାଲ ପାଣି ଟିକେ ସ୍ନାନ କରିନିଅନ୍ତୁ ଆପଣମାନେ। ଜୟ ଶ୍ରୀରାମ। ତ ଏମିତି କିଛି, ଆରେ ମତେ ଛାଡ଼ିକି ସବୁ ପଳେଇଛନ୍ତି। ଆରେ ଚାଲ ରେ। ଏଇ ତ ଦହି ପାଇକନ୍, ଦହି ପାଇକନ୍, ହଁ ଡାଲମା। ତ ଫାଇନାଲି ଆମେ ସବୁ ଗାଧେଇବା ପାଇଁ ରେଡି ହେଇଛ? ସବୁ ଗାଧେଇବା ପାଇଁ ରେଡି ହେଇଛ?
ପାଣି ତ ଦେଖାଯାଉନି କିସ।
ଆକ୍ଚୁଆଲି ପାଣି ନାହିଁ ହେଲା, ଆକ୍ଚୁଆଲି ମଣିଷ ଗୁଡା ଅଛନ୍ତି ହେଲା କି। ଏଗୁଡାକ ଭାଇ ପୁରା କଳା ହେଇଛନ୍ତି ହେଲା କି। ମାନେ କ୍ୟାମେରା ଯେମିତି ଦେଖୁଥିବେ କିନ୍ତୁ ନ୍ୟାଚୁରାଲ ବହୁତ ଦେଖିବା ପୁରା ମସ୍ତ ଲାଗୁଛି। ଦେଖୁଛନ୍ତି ପୁରା ଇଏ ହେଇଥିବେ। ତ ରେଡି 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 ହୁଅ, ଗାଧେଇବା ପାଇଁ ରେଡି ହୁଅ ଭାଇ। ଗାଧେଇବା ପାଇଁ ଆସିବ ମାନେ ଗାଧେଇବା ତ ଠିକ ଅଛି। ତ ରେଡି ହୁଏ। ସ୍ନାନ କରିବେନି ହେଲା, ମୁଁ ଅଧା ଭାଇ ପଇସା ସ୍ନାନ କରିବେନି, ଏମାନେ କି ପାପି ଗୁଡ଼ା କରିନାହାନ୍ତି। ତ ଫାଇନାଲି ୟାଙ୍କୁ ନେଇକି ମୁଁ ଯିବି। କଣ ସୁମି, କଣ କହୁଛ?
ଆଉ ଜଣେ ଅବସ୍ଥା ଦେଖ।
ତ ଚାଲନ୍ତୁ, ଗାମୁଛା ରଖିବେ। ଚାଲନ୍ତୁ ଯିବା ନା?
ଯା।
ସବୁ ଯାଉଛି ହେଲା।
ଟାଟା।
ହାଁ?
ଟାଟା।
ଟାଟା, ମୁଁ ଆସିବି। ଗୋବିନ୍ଦ ଆସ। ସେଇଟା ପିନ୍ଧ, ସେଇଟା ପିନ୍ଧ।
ଦେଖାଯାଉନି, ଓଦା ହେବେ।
ଯୋଉମାନେ ଗାଧୁନାହାନ୍ତି ମହାପାପୀ ତଟସ୍ଥ ହେଲା କି, ମହାପାପୀ ଲୋକ ଗୁଡାକ ହେଲା କି। ଯୋଉଟା ସୁମି ସଞ୍ଜୁ ଗାଧେଇନି ସେଟା ମହାପାପୀ। ହାଁ,
ତମେ ଏକା ସାଧୁ, ଆମେ ପାପୀ ହେଲା।
ଆମେ ଦେଖ, ଆମେ ଗାଧୁ, ସ୍ନାନ କରୁଛୁ, ସ୍ନାନ ଯାତ୍ରା ସ୍ନାନ କରୁଛୁ। ଆପଣ କଣ କରୁଛନ୍ତି? ଆପଣ
ଆପଣ ମାନେ ଯାଆନ୍ତୁ, ଆପଣ ମାନେ ଯାଆନ୍ତୁ, ପୁଣ୍ୟ କରିବେ, ଯାଆନ୍ତୁ।
ଯିବା ତ ଫାଇନାଲ ଚାଲ ସୁମି।
ସମସ୍ତେ ପାଣି ଆସିଲା, ମୁଁ ପଳଉଛି। ମାନେ ପାଣି ଦେଖାଯାଉନି ଆଉ। ମାନେ ଯାଉ, ଆସିଲେ ଦେଖିବା। ଆଉ ହେଲା ଏଇ ସବୁ ମଜା ହେଲା। ଦେଖ ଦେଖ, ଏଠି କେମିତି ମାନେ ମଣିଷ ଉପରେ ଦେଖ, କେମିତି ବାଲିରେ କେମିତି ହେଇ କରୁଛନ୍ତି। ଭିଡ଼ ଅଛି, ଦେଖାଯାଉନି। ବାରୁଣୀରେ ଠିକ ଏମିତି ନମୁନା ମାନେ ଦେଖାଯାଆନ୍ତି। ମାନେ ଏଠି ଦେଖ, ଏମାନଙ୍କ ଅବସ୍ଥା ଦେଖ।
ମୋର ପୁରୀ ଗାଧେଇବା ପାଇଁ ଇଚ୍ଛା ହଉଛି।
ଶୁଣିଯାଉଛ? ତମେ ଯାଅ।
ଯଦି ସୁମି କିଛି ଖରାପ ମନେ କରିନଥାନ୍ତ ତାହେଲେ ଆଉ ଥରେ ଯାଇ ମ୍ୟାରେଜ କରି ଆମେ ଘର ବସାନ୍ତୁ।
ଆଉ କାହାକୁ ନା ମତେ, ଆଉ କାହାକୁ ନା ମତେ।
ନା ତମକୁ ତୋ ହାତ ଧରି ଚାଲିଯିବି ପାଦର ଗାଟ ଗାରେଇ ଦେଲି।
ଯାଉଛନ୍ତି।
ଫାଇନାଲି ବିଶ୍ୱାସ କରିବନି, ବିଶ୍ୱାସ କରିବନି, ଏ ବର୍ଷ ଗାଧେଇବାରେ ମତେ କିଛି ଅଲଗା ପ୍ରକାର ଲାଗୁଛି, ହେଲା ଫିଲ୍ କିଛି ଅଲଗା ପ୍ରକାର। ଆକ୍ଚୁଆଲି ମୁଁ କହିଲି ଆମେ ହଜିଗଲେ ବୋଧେ ହେଲା କି। ଦେଖିଲା ବେଳକୁ ଏମାନେ ପାଇଗଲି। ମୁଁ ଆମର ତ ହଜି ଯାଇଥିଲେ।
ଆମ ମାଇଣ୍ଡ ଏଠି ହ୍ୟାଙ୍ଗ ହେଇକି ନାଇଁ, କାଡେ କାଡେ ପଳେଇଲାଣି।
କାହିଁ ହ୍ୟାଙ୍ଗ କାହିଁ ହବ?
ଯାଉ, 2 ଘଣ୍ଟା ହେଲାଣି।
ରାମ ସେଇ କଥା କହିଥିଲି, ପାଣିକୁ ଦେଖିଲେ ଗାଧେଇବା ପାଇଁ ମନ ହବ। ଯାଅ ତ ଯିବ, ଯେମିତି ଚାଲ ସେମିତି ଗାଧେଇ ପାରିବ। ହଁ, ପାଣିକି ଦେଖିଲେ ମନ ହବ, ମୁଁ ଜାଣିଛି।
ସଫଳ କରି ନିଅ ମଜାରେ ବନ୍ଧୁ।
ବୋଲ ଯୁବା କେଶରୀ।
ନିଅ ମଜାରେ ମଜା ବୋଲ ଯୁବା କେଶରୀ। ସେଇଟା ମୁଁ ଜାଣେନି। ହେ ଗାଇସ୍, ଆମର ଆଉ ଗୋଟେ ବ୍ଲଗ ଭାଇ, ଏତେ ଝଣ ମାନେ ସେପଟରେ ଫ୍ୟାନ୍ ମୋର ଏତେ ଝଣ ଦେଖାଇଲେଣି, ବିଶ୍ୱାସ କରିବୁନି। ଆଉ ଚାରିଆଡ଼େ ତ ଫ୍ୟାନ୍, ଚାରିଆଡ଼େ ତ ସାଙ୍ଗ ଭାଇମାନେ।
ଏତେ ଶୁଣ, ଏତେ ଫ୍ୟାନ୍ ପାଉଛ ନା କାଇଁ ଗରମ ତ ଖାଲି ଲାଗୁଛି। ହଁ ଚାଲ ସଞ୍ଜୁ।
ଦେଖିଆନି।
ଏଠି ଦେଖ ଭାଇ, ଏଠି ମ୍ୟାରେଜ କରିବ ବୋଲି ହେଇ ଯାଉଛନ୍ତି ଦେଖ।
ଦରି।
ଯଥା।
ଯଥା ସିଙ୍ଗଡ଼ା ଏସ ସ୍ୱାହା, ଯଥା ଖଇପୁଡ଼ା ଏସ ସ୍ୱାହା।
ଆଉ ଆଉ ମୋ ନଣନ୍ଦ ପଡ଼ି ଦେ।
ଆଜ୍ଞା, ଦିଆ କେବେ? 22, 26, 26। ଏଇଗୁଡ଼ା କରିବା।
ଭାଇ, ମୋ ନଣନ୍ଦ ପଡ଼ି ଦେ। ମ୍ୟାରେଜ ହେଲା।
ନଣନ୍ଦ ପେଡ଼ି ଏଠି ନିଆଯାଏ। ନଣନ୍ଦ ପେଡ଼ି ଏଇ ଘରେ ଗେଟ୍ ଗଲେ, ଦୁଆର ମୁହଁ ଘେରିଲେ ତାର ନଣନ୍ଦ ପେଡ଼ି ଦିଆଯାଏ।
ନା ନା, ଆଗଥର ମୁଁ ପାଇନଥିଲି, ତୁ ଏଥର ଦେ। ମୋର ଏଇଠୁ ନେଇକି ଯିବି, ନହେଲେ ଘରକୁ ଜମା କାହାକୁ ହେଲା ନାହିଁ।
ହେ ହେ, ଫାଇନାଲି ପଶିଗଲେ ଯେଉଁମାନେ ଆସିନାହାନ୍ତି, ଠିକ ଅଛି। ଯେଉଁମାନେ ଆସନ୍ତି ସେମାନେ ଗଲେ, ଯେଉଁମାନେ ଆସିନାହାନ୍ତି ସେମାନେ ପଶିଗଲେ। ଭାଇ, ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ। ସତରେ ବିଶ୍ୱାସ କରିବନି, ଗାଧେଇକି ଆମେ ପୁଣି ଆଉ ବାରୁଣୀ ମେଳା ଏନ୍ଜୟ କରୁଛୁ ସତରେ। ଯାଉଛୁ ଯାଉଛୁ।
ଆଉ ମୋ ନଣନ୍ଦ ପଡ଼ି ନେଇକି ବୁଲୁଛ ତ? ଏଇଟା ନେବି, ଏଇଟା 200 ଟଙ୍କା ବି ହବନି। ଏଇଟା କିସ କରିବି ନେଇକି?
200 ଟଙ୍କା
ରୂପାର। ଆରେ, ରୂପା ନା ସୁନାର ଦରକାର ମୋର।
ସବୁ ଆଇଫୋନ।
ନେଇକି ଲାଷ୍ଟକୁ ସାନ ଭାଇ ତାର ଆସିକି ମତେ ମାନେ ଗୁଇଠା ମାରିବ, ଦେ ମୋ।
ମାନେ ସେଇଟା ଧରିଛ, ସେଇଟା ନେଇକି ଯାଅ।
ଯା, ମୁଁ ଛାଡ଼ିଦେଲି। ନେଇଗଲେ ଭାଇର ସଂସାର ଉଜୁଡ଼ିଯିବ। ହଉ, ଆହୁରି ମଜାମସ୍ତି ପାଇଁ ଦେଖି ଚାଲନ୍ତୁ ଏମିତି ଭିଡ଼ିଓକୁ।
ଗାଧେଇକି ଆଇଲୁ ହେଲେ ଆମେ ଗାଧେଇକି ଆସିଲୁ ତ ସେମାନେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଆମେ ଡ୍ରେସ୍ ଆଣିଥିଲି, ମୁଁ ଡ୍ରେସ୍ ଆଣିଲି କ'ଣ ପାଇଁ? ଗାଧେଇବି ପଳେଇବି ହେଲା କି, ତ ଡ୍ରେସ୍ କ'ଣ ହବ? ଗାଧେଇକି ବୁଲି ଟିକେ ପଳେଇବା। ମାନେ ଟୁକା ଛୁଆ ଲୋକ ଏମାନେ ଷ୍ଟାଇଲ୍ ମାରିବେ ହେଲା କି। ମୁଁ ବାହା ହିସାବରେ ତ ଛିଡ଼ା ହେଇଛନ୍ତି। ଆଉ ତମେ ଏଇ ସବୁ, ତମେ ଏଇ ମୋର ନାଟକ ତ ହେଇଛୁ ଠିକ ହେଲା କି। ତ ଚାଲ ଟିକେ ମେଳା ବୁଲିବା, ତାପରେ ଦେଖିବା। ଆମର ଆକ୍ଚୁଆଲି ଗାଧେଇବା ସବୁ ସଇଲା ହେଲା କି, ହାତ ନେଇ ହଳଦୀ ପଳେଇ ଗାଧେଇବା ସଇଲା ତ ଯିବା, ଠିକ ଅଛି। ପୁରା କମେଣ୍ଟ କରିଦେଲେ ନୁହଁ, ସେମାନେ ଭାବୁଛନ୍ତି ଯେ ଫଟୋ ଉଠେଇବେ, ଫଟୋ ନୁହଁ, ଆକ୍ଚୁଆଲି ବ୍ଲଗିଂ କରିବି। ସେଇ ନମ୍ବର ବନ୍ଦ ହେଇଯିବ ଆମ।
ସେଇଟା ମାନେ ପଇସା ଦେଇକି ଠିଆ ହେଇଛନ୍ତି। ଇଏ କହୁଛି ହେଲା, ଇଏ ତ ନୂଆ ନୂଆ ପିନ୍ଧି ସବୁ କହୁଛି, ତମ ବୁଟ ଫୁଟ ଦେଖା।
ତମେ କେମିତି ଦେଖିବାକୁ ତା ବୁଟ୍ ଦେଖିବାକୁ କେମିତି? ମୁଁ ହଁ, ଫଟୋ ଉଠେଇବା, ଚାଲ ଖାଇବାକୁ ଯିବା। ଖାଲି ମାନେ ବୁଲି ବୁଲାକି ଏଇ ମଣିଷଟା ହଜି ଯାଇଥିଲା ହେଲା କି, ଖୋଜୁ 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 ଏବେ ବାବୁ ଆସିଲେ। ତାପରେ ଖାଉଛେ ଭାଇ, ଦେଢ଼ ଘଣ୍ଟା ଖୋଜୁଛୁ ୟାକୁ, ତ ମାଇକ୍ରୋ ଡାକି ଖୋଜି ପାଇଲେ। ଫାଇନାଲି ଏମାନେ ଖାଉଛନ୍ତି। ଆମର ଏଠି ଫେମସ୍ ହେଉଛି ମୁଢ଼ି, ଆଳୁଦମ ଆଉ ପିଆଜି ହେଲା କି, ଏମିତି କିଛି ଚପ୍ ଫପ୍। ତ ସୁମି ତାର ଫାଇଦା ଉଠାଉଛି। ସୁମି, ସୁମି ଭଲ ଲାଗୁଛି। ଆକ୍ଚୁଆଲି ମୁଢ଼ିଟା ଦେଖ, ପୁରା କଣିଆ, ପୁରା ଚାଉଳିଆ ହେଇଯାଇଛି, ଚାଉଳିଆ ହେଇଯାଇଛି। ଆଉ ତ ଖାଇଦିଅ, ଠିକ୍ ଅଛି। ନହେଲେ ଲୋଭୀମାନଙ୍କର ହେଲା କି, ମାନେ ଭୋକ ତାଙ୍କୁ ଏତେ ଜୋର, ଆସିକି ଗୁପଚୁପ ଖାଇବାକୁ ଲାଗିଛନ୍ତି। ସେପଟରେ ମସଲା ମୁଢ଼ି, ଆମେ ମୁଢ଼ି ଖାଇଲେ ଆସିକି ପୁଣି ଲାଗିଛନ୍ତି। ଆଉ
ଦେହ ଗୋଟେ ମୁଢି ଦୋକାନକୁ ନେଇକି ଗଲୁ।
ସେଟା ମୋର ଦୋଷ ନୁହଁ ହେଲା, ସେଟା ମୁଢ଼ି ବାଲାର ଦୋଷ, ଦୋକାନୀର ଦୋଷ, ଚେୟାର ନେଇ ବସିବା ପାଇଁ। ତ ଭାଇ ହବ ନା? ହଁ, ଦିଅ ଦିଅ, ଜଲ୍ଦି ଦିଅ, ଏଇମାନଙ୍କୁ ଦିଅ, ଏଇମାନଙ୍କୁ ଦିଅ, କିଏ ଖାଇବ ଦିଅ। ମୋର ବସେ, ଜଲ୍ଦି ଖା, ସବୁ ପଳେଇଛି, ବାହାରିକି ଯିବ। ହଁ, ଖା ଜଲ୍ଦି। ଫାଇନାଲି ଭାଇ ଏତେ ଗରମ, ଏତେ ଗରମ, ମାନେ ସେ ଭିତରେ ବାହାରି ତ ମାନେ ଅସମ୍ଭାଳି ହେଉଛି ହେଲା କି। ତ ସକାଳୁ ସକାଳୁ ପାଗ ତ ବହୁତ ଥଣ୍ଡା ଥିଲା, ତ ଯେତେବେଳେ ମାନେ ଏଠି ଖରା ବାହାରିଲା, ମାନେ ଟେନସନ୍ ମାନେ ପ୍ରବଳ। ତ ଏତେ ଝାଳ ତା ଭିତରେ ଗରମରେ ରହି ହେଉନି ହେଲା କି। ତ ପଳେଇ ଆସିକି ଟିକେ ଗାଁ ମୂଳରେ ରେଷ୍ଟ ନେଇଛୁ, ଏଇପଟେ ଦେଇକି ପଳେଇବୁ। ଆଉ ଭିଡ଼ ଭାଇ ଦେଖିପାରୁଥିବେ, ମୁଁ ଦେଖୁ ଚାରିପଟେ ଦେଖାଉଛି ଭିଡ଼ ଭାଇ, ଝାଉଁ ଚାରିଆଡ଼େ ପ୍ଲସ୍ ସମୁଦ୍ର କୂଳେ ପ୍ଲସ୍ ସେ ମେଳାରେ ମାନେ ଭିଡ଼ ଆଜି ଅସଂଖ୍ୟ ଭିଡ଼ ଭାଇ। ସତ କଥା କହୁଛି, ସବୁ ବର୍ଷଠୁ ଏ ବର୍ଷ ବାରୁଣୀ ପୁରା କିଛି ଅଲଗା, ଆଉ କିଛି ହଟକେ। ତ ଠିକ ଅଛି, ସୁମିର ଅବସ୍ଥା ଦେଖ, ସୁମି ନାହିଁ ପୁରା ଝାଉଳି ଗଲାନି ହେଲା କି। କ'ଣ ଆଁ ତୁମି ଆଜି କ'ଣ କ'ଣ ନେଇଛ ଟିକେ ଦେଖେଇ ଦିଅ ବୟସକୁ। ଡେରମନ, ତାପରେ ଇଏ କିଏ?
ଏଇଟା ସାଇର, ଏଇଟା ମୋର।
ନା, ଏଇନେ ଗୋଟେ ସାଇର ଅଛି ନା,
ସେ ଖେଳିବ କିନ୍ତୁ ମୋ ରୁମରେ ରହିବ।
ମାନେ ସିଏ ଖେଳିବ କିନ୍ତୁ ୟାଙ୍କ ରୁମରେ ରହିବ ହେଲା କି।
ଡୋରେମନ୍, ମୁଁ ଏଥର ଯାଦୁ କରିବି, ଯାହା ମାଗିବି ସିଏ ମତେ ଦବ। ଇଏ
ମାଗିଲ ମାଗିଲ ଯେ ଆମକୁ ଟିକେ ଲକ୍ଷେ ସବସ୍କ୍ରାଇବ କରିଦିଅନ୍ତୁ, ମାଗିଲ ତେଣୁ ଲକ୍ଷେ ସବସ୍କ୍ରାଇବ କରିଦିଅ। ଆଉ ଡେଲି ଭିଡ଼ିଓଟା ଟିକେ ଯାହାହେଲେ ଆମର 5K+ view. ହଁ ହଁ, ମେସେଜ ତ ଆଇଲା, 1 ମିଲିୟନ ମେସେଜ ଆଇଲା, 1 ମିଲିୟନ ମେସେଜ ଆଇଲା ହେଲା କି ଯେ 1 ମିଲିୟନ ତମର ହେଇଛି କମ୍ପ୍ଲିଟ୍। ତ।
କେମିତି ଲାଗିଲା ବୁଲେଇଲ? କେମିତି ଲାଗିଲା? କେମିତି ଲାଗିଲା?
ଆମକୁ ଭଲ ଲାଗିଲାନି, କାରଣ ଆମେ ମେଣ୍ଢା ଗୁଡ଼ାକ ଗାଧେଇଲେନି।
ଆରେ ତମେ ଜେଲସ୍ ଫିଲ୍ କଲ, ଠିକ ଅଛି, ତମେ ଗାଧେଇଲନି। ଭାଇ, ଆମେ ଗାଧେଇକି ଅବସ୍ଥା ଦେଖୁଛ, ଦେଖ କେମିତି ଅବସ୍ଥା ଦେଖ, ପୁରା କାଦ ମାଦ ବୁଲୁଛି ହେଲା କି ମେଳାରେ। କାଦ ପୁରା, କାଦ ନୁହେଁ, ବାଲି, ପୁରା ବାଲି। ସୁକୁ ମାରିଥିଲି ତ ବାଲି। ତ ଗାମୁଛାଟା ମୁଁ ଆଣିଥିଲି, ମୁଁ ପୁରା ଦେଶୀ ଷ୍ଟାଇଲ ଯୋଗାଡ଼ କରିଥିଲି ହେଲା କି, ଯେ ମୋ ମୁଣ୍ଡରେ ହଁ ହେଇଛି, ଯେ ମୁଣ୍ଡରେ ମୁଁ ପିନ୍ଧିଦେବି, ମୁଣ୍ଡରେ ପିନ୍ଧିବି କ'ଣ, ଝାଳ ପୋଛି ପୋଛି ସେଟା ନେଇ ଉଦା ହେଲାଣି। ତ ଚାଲନ୍ତୁ ବାହାରିବା ହେଲା କି, ବାହାରି ସାରିଲା ପରେ ଦେଖିବା। ବାହାରିଲା ବେଳେ ଭିଡ଼, ଏତେ ଭିଡ଼ ମୁଁ ଦେଖାଉଛି ହେଲା କି, ଦେଖେଇବି। ଆସିଲା ବେଳେ ଦେଖେଇଥିଲି, ଯିବା ବେଳେ ବି ଦେଖେଇବି, ଠିକ ଅଛି। ଲୋଭି 2 ଜଣ ଦେଖୁଛ ଖାଉଛନ୍ତି କେମିତି, ତିନି ଜଣ ରେ। ଏ ବାବା ମୁଢ଼ି ଖାଇନାହିଁ ହେଲେ, ୟାକୁ ଭୋକ ଲାଗିଥିବ, ମୁଁ ଜାଣିଛି। ଚଳିବନି ଆଜି ମେଳା ବଜାର ଚଳିବନି, କିନ୍ତୁ ୟାଙ୍କର ଚଳିବ, ୟାଙ୍କଠୁ ଚଳିବ ହେଲା, କିନ୍ତୁ ମେଳା ବଜାର ଚଳିବନି। ତ ଏ ବାବୁ ପତାଅ ଖାଲି ଗିଳି ଚାଲ, ଗିଳି ଚାଲ। ସେ ମୋର 30 ଟଙ୍କାର ମୁଢ଼ି ଖାଇକି ମାନେ ଅଧେ ଫିଙ୍ଗିଲା, ଅଧେ ଖାଇଲା। ଦରକାରୀ ମୁଁ ସୁମିକା ଆଣିଦେଲି, ତୁ ତମେ ଦେଲୁନୁ, ମୁଁ ଆଣି ଦିଆନ୍ତି ନାଇଁ, ମାଗିବୁ ଦବ ନା ନାଇଁ ନାଇଁ। ଓ ପଙ୍ଖା ଗୋଟେ ପାଇଛ ଆଉ ଆଁ, କାଇଁ ତମ ଡେରେମନ କହୁନ ତମ ମୁଣ୍ଡ ଉପରେ ଗୋଟେ ଡ୍ରୋନ୍ ଛାଡ଼ିବା ପାଇଁ? ଡ୍ରୋନ୍ ଆଁ ଦେମି, ଡେରେମନକୁ କହିନେ ବା ସେ ତମକୁ କରିଦବ। ତ ଚାଲ ରାସ୍ତାରେ ଯିବା ପାଇଁ ଆମ ରାସ୍ତା ନାହିଁ ହେଲା କି, ଆମେ ଏପଟେ ସାଇଡ୍ ଚାଲୁଛୁ ଭାଇ, ଲମ୍ବା ଲାଇନ୍ ହେଲା କି, ମାନେ ଆମ ଗାଡ଼ି କୋଉଠି ବି ମୁଁ ଜାଣିପାରୁନି ହେଲା କି, ମାନେ ସବୁ ଛାଡ଼ି ନେଇ କାଢ଼ିବାନି କି ସବୁ। କେତେ ଲୋକ ଭିଡ଼ ଦେଖ ଭାଇ, ଅସଂଖ୍ୟ। ଦେଖୁଛ ତ କେତେ ବାଟ ଲମ୍ବା ଲାଇନ୍ ଭାଇ, ଆପାତ ନେଇଯିବ 4 କିଲୋମିଟର ପୁରା ପାଖାପାଖି ଖାଲି ଲାଇନ୍ ଲାଗିଛି।